ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମାନସୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ଆଦ୍ୟା ମାନସୀ ଓଡ଼ିଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଆଜି ଗୁରୁବାର, ସକାଳୁ ମୁଁ ଉଠି ସାରିଲିଣି। ଏବେ 7:05 ହେଇଛି ଆଉ ମୋ ହଜବେଣ୍ଡ ଅଫିସ୍ ଯାଇସାରିଲେଣି। ଝିଅ ଶୋଇଛି। ବୋଉ ତ କାଲି ପଳେଇଛି, ମୁଁ ଆପଣଙ୍କୁ କହିଥିଲି। କାରଣ ସେ ଗୋଟେ ଦିନ ପାଇଁ ଆସିଥିଲା, ମୋ ଭାଇ ପାଖରେ ଥିଲା ବ୍ରହ୍ମପୁରରେ। ତ ସେ ଏଇଠି ଗୋଟେ ଦିନ ରହିକିରି କାଲି ଘରକୁ ପଳେଇଲା କେନ୍ଦ୍ରାପଡ଼ା। ତ ପୁଣି ମାନେ ଆମ ମା ଝିଅ ହିଁ ଆମ ଘରେ ରହିଲୁ, ଆପଣ କେହି ନାହାନ୍ତି। ଆଉ ତ ଏମିତି ଆମ ଲାଇଫଟା। ତ ଚାଲନ୍ତୁ, ମୁଁ ଏବେ ବ୍ରେକଫାଷ୍ଟ କରିବି, ତ ଆପଣମାନଙ୍କୁ ଦେଖାଉଛି।
ମାମା ଏଠି ଶୋଇଛି। କାଲି ବହୁତ ଲେଟ୍ରେ ସେ ଶୋଇଛି। ଚାଲନ୍ତୁ, ସେ ଶୋଇଥାଉ, ତାକୁ ଆଉ ଡିଷ୍ଟର୍ବ କରିବାନି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ମଣ୍ଡା ପିଠା ଆଉ ଚାହା ହିଁ ବ୍ରେକଫାଷ୍ଟରେ ଖାଇବି, ମାନେ ସକାଳ ଜଳଖିଆ। ନ ମୁଁ ଚାହା ତ କହିଲି ପିଏନି। ଆପଣମାନେ ଦେଖିଥିବେ ମୁଁ ବ୍ଲାକ୍ କଫି ପିଏ, ଆପଣମାନଙ୍କୁ ଦେଖେଇଥିଲି କାଲି। ହେଲେ ଆଜି ଏତେ ତଣ୍ଟି ଦରଜ ଯେ ମୋତେ ଚାହା ପିଇବାକୁ ପଡ଼ିଲା। ତ ଇଏ ଚାହା ପିଇକିନା ଯାଇଥିଲେ, ମୋ ପାଇଁ ରଖିଥିଲେ। ତ ଏ ମଣ୍ଡା ପିଠା କାଲି ମୁଁ କରିଥିଲି। ବ୍ରେକଫାଷ୍ଟ ମୁଁ କରିଦିଏ, ଆପଣମାନଙ୍କୁ ଯେତେବେଳେ ମାନେ ଲଞ୍ଚ ମୁଁ କରିବି, ଭେଜ୍ର ତ ଆଜି ହେବ, ମୁଁ ଲଞ୍ଚ କଲାବେଳେ ଆପଣମାନଙ୍କ ସହିତ ପୁଣି ମୋର ଦେଖାହେବ। ତ ଚାଲନ୍ତୁ, ସେତିକି ସମୟ ମୁଁ ମୋର ଆଉ ଯେଉଁ କାମ ଅଛି, ଗାଧେଇବି, ଆଦ୍ୟାକୁ ଉଠିବ, ତାର କାମ ସାରିବି।
ପାଣି ନେଇଯାଇଛି, ଏଥିରେ ଆମେ ଲୁଣ ଦେଇଦେବା ଗୋଟେ 2 ଚାମଚ। ମୁଁ ଏଇ ଦେଖନ୍ତୁ ଛୋଟ ଚାମଚ ବୋଲି 2 ଚାମଚ ନେଇଛି। ଦେଖନ୍ତୁ, ମୁଁ ଟିକେ କୋବି କାଟି ଦେଇଛି, କୋବିକି ଏମିତି କାଟି ଦେଇଛି। ଆକୁ ଆମେ ପାଣିରେ ଦେଇଦେବା ଆଉ ଆକୁ 2-3 ମିନିଟ୍ ଏମିତି ଫୁଟିବା ଯାଏ ରଖିବା, କାରଣ କୋବି ବି ଏମିତି କଲେ ସିଝିଯିବ। ଆଉ ସେଥିରେ ଯେଉଁ ପୋକ ବି ଥାଏ ସବୁ ଟିକ ଟିକ ପୋକ, ଯେଉଁଟାକି ଆମେ ଧୋଇଲେ ସେଟା ଯାଇନଥାଏ, ଆ ଦ୍ୱାରା ସେ ପୋକ ଗୁଡ଼ା ମରିଯାଆନ୍ତି। ଆଉ ମୁଁ ଭାତ ବି ମୋର ବସେଇ ଦେଇଛି। ଦେଖନ୍ତୁ, ଭାତ ବସିଛି, ଏଥିରେ କୋବି ବସେଇଛି। କୋବିଟା ସିଝି ଯାଉ, ମୁଁ ଆଗକୁ କ'ଣ କରିବି ସେଇଟା ଆପଣମାନଙ୍କୁ ଦେଖେଇବି। ମୁଁ ଏଇଟା ଚିଲି କୋବିଟା ଜମା ବି ଛାଣିବିନି, ଆପଣମାନେ ଦେଖିବେ ବିନା ଛଣାରେ ମୁଁ ଆଜି ଚିଲି କୋବି କରି ଆପଣମାନଙ୍କୁ ଦେଖେଇବି। ସେ ଦେଖନ୍ତୁ, ଆମର 2-3 ମିନିଟ୍ ହେଇଯାଇଛି। ଦେଖନ୍ତୁ, କୋବି ପାଣି କେତେ ବଢ଼ିଆ ସେ ଫୁଟୁଛି। କୋବି ବି ଆମର ଟିକେ ସିଝି ଯାଇଛି। ଏବେ ଆମେ କାଢ଼ିଦେବା ତାକୁ, ଏମିତି ଛାଣିଦେବା, ପାଣି ଆଉ କୋବି ଅଲଗା ଅଲଗା।
ଦେଖନ୍ତୁ, ମୋ ଝିଅ ତାର ସକାଳୁ ନେଇକି ଡାଇପର ଡଷ୍ଟବିନରେ ପକାଏ। ପ୍ରାୟ କାମ ସେ ନିଜେ କରେ ତାର। ଗୁଡ୍। ହାଇ କହିଦିଏ ସମସ୍ତଙ୍କୁ ଏପଟକୁ ନେଇକି। Good morning. ଏବେ ଆସିବ, ବଟଲ ପିଇବ। ଆସ ଆସ ଆସ, ବଟଲ ନିଅ, ବଟଲ ନିଅ, ପିଇଦିଅ ପିଇଦିଅ ପିଇଦିଅ।
ମୁଁ ଏଇଠି ଦେଖନ୍ତୁ, ଚିଲି କୋବି ପାଇଁ ମୁଁ ଦେଖନ୍ତୁ ଲଙ୍କା ଏମିତି 2 ଫାଳ କରି ନେଇଛି। ଅଦା ଦେଖେଇ ଦେଉଛି, ଦେଖନ୍ତୁ କେତେ ସରୁ ସରୁ କାଟି ନେଇଛି। ରସୁଣ ଗୋଟେ ନେଇଛି, ଅଦା ମୁଁ ଏଇଠି ହାଫ୍ ଇଞ୍ଚ ନେଇଛି, ରସୁଣ ଗୋଟେ, ପିଆଜ ଏଇଠି ବଡ଼ ପିଆଜ ମୁଁ 2ଟା ନେଇଛି, କ୍ୟାପ୍ସିକମ୍ ଗୋଟେ ନେଇଛି, ବଡ଼ କ୍ୟାପ୍ସିକମ୍, ଆଉ କିଛି ଭୃସଙ୍ଗ ପତ୍ର ନେଇଛି। ଏତିକି ମୁଁ ନେଇଛି ଚିଲି କୋବି। ଆଉ ଯାହା ଟିକେ ମସଲା ଦେବି, ମାନେ ଗୁଣ୍ଡ ମସଲା, ସେଇଟା ମୁଁ ଆପଣଙ୍କୁ କଲାବେଳେ ଦେଖେଇଦେବି, କ'ଣ ଦେଲି ବୋଲି କହିଦେବି। ଦେଖନ୍ତୁ, ଆମେ ଏଠି କୋବି ଦେଇଦେବା। କୋବି ଦେଖନ୍ତୁ ଭଲସେ ପାଣି ଶୁଖିଯାଇଛି ଆଉ ଦେଖନ୍ତୁ ଟିକେ ସିଝି ବି ଯାଇଛି। ଏମିତି ବେଶୀ ସିଝେଇ ଦେବେନି, ଏତିକି ନେବା ସିଝା ଆମେ। ସେଥିରେ ମୁଁ ଟିକେ କିଛି ମସଲା ଦଉଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆମେ ଏବେ ସେଥିରେ ଲୁଣ ଦେଇଦେବା। ମୋ ଝିଅ ବି କହୁଛି, ଏଇଠି ସାଇଡରେ ଅଛି ନା ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ସୋୟା ସସ୍ ଟିକେ ଦବା। ସବୁ ଭଲସେ ମିଶେଇ ନେବା। ଦେଖନ୍ତୁ, କାରଣ କୋବି ନହେଲେ ଭିତରଟା ସିଝା ସିଝା ଲାଗିବ, ଟିକେ ଦେଇଦେଲେ ଭଲ ଲାଗିବ।
ଦେଖନ୍ତୁ, ଭଲ ଭାବେ ମିଶାଇ ନେଇଛି। 3 ଚାମଚ କର୍ଣ୍ଣଫ୍ଲୋର ମୁଁ ଏଠି ନେଇଛି। ମଇଦା ବି ମୁଁ 3 ଚାମଚ ନେବି। କର୍ଣ୍ଣଫ୍ଲୋର ଯେତିକି ନେଇଛି, ମଇଦା ମୁଁ ସେତିକି ନେଇଛି। ଏବେ ସବୁ ମାନେ ମଇଦା ଆଉ କର୍ଣ୍ଣଫ୍ଲୋରକୁ ଆମେ ଏମିତି କରିଦେବା, ଯେମିତି ସବୁ କୋବି ଉପରେ ଗୋଟେ କୋଟ୍ ହେଇଯିବ। ଦେଖନ୍ତୁ, ଏମିତି ଏମିତି କରିଦେବେ। ମାନେ ଏଇଟା ହାତରେ କଲେ ଭଲ ହେବନି, ବାସ୍ ଏମିତି ହିଁ କରିଦେବେ। ଦେଖନ୍ତୁ, ଭଲ ଭାବରେ ଏଥିରେ ଗୋଟେ କୋଟ୍ ହେଇଯାଇଛି। ମୁଁ ଦେଖିଦେଉଛି ଏମିତି ଏମିତି କରି। ଦେଖିଲେ? ଚାଲନ୍ତୁ, ଏବେ ଆକୁ ଆମେ ତ ଫ୍ରାଏ ତ କରିବାନି, କାରଣ ମୁଁ ଆକୁ ଛାଣିବିନି। ଏଇଟାକୁ ମୁଁ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ନା, ଝିଅ ଏଠି ଅଛି ମୋ ପାଖରେ, କିନ୍ତୁ ସେ ଟିକେ ଟିକେ ପାଟି କରୁଥିଲା, ଆପଣ ଶୁଣିପାରୁଥିବେ। ହେଲେ ଦେଖନ୍ତୁ, ତାର ସେ ଏଇଠି ଠିଆ ହେଇଛି ସୁନା ହେଇକି। ନାଇଁ ସୁନା ନା? ଆଦେ ସୁନା ନା? ହଁ, ଟିକେ ମୁହଁ ଦେଖେଇ ଦେ ଉପରକୁ ନା। ବାବା, ଦେଖନ୍ତୁ, ମୁଁ ଏଠି କଢ଼େଇକୁ ବସେଇ ଦେଇଛି ଗ୍ୟାସ୍ ଲଗେଇକି। ଆଉ ମୁଁ କେତିକି ତେଲ ଦେଇଛି ଦେଖନ୍ତୁ, 2-3 ଚାମଚ ତେଲ ହିଁ ମୁଁ ଦେଇଛି। ତେଲଟାକୁ ଗରମ ହବାକୁ ମୁଁ ଛାଡ଼ିବି। ଆମର ଗରମ ହେଇଗଲା, ଆମେ ଏଥିରେ କୋବି ଦେଇଦେବା। ଆପଣମାନେ ଏମିତି ଥରେ ଚିଲି କୋବି କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ବେଶୀ ଏଥିରେ ତେଲ ବି ଯିବନି, କାରଣ ଛଣା ହେଲେ ବହୁତ ତେଲ ଆମର ରୁହେ କୋବି ଭିତରେ, ଆଉ ବହୁତ ଟାଇମ୍ ବି ତେଲରେ ମାନେ ଗ୍ୟାସ୍ ହେଇଥାଏ। ଏବେ ବି ବହୁତ ତେଲକୁ ଲୋକମାନେ ଆଭଏଡ୍ କରୁଛନ୍ତି, ବେଶୀ ତେଲ ଖାଉନାହାନ୍ତି। ତ ଏଇଟା ସେଇମାନଙ୍କୁ ବହୁତ ପସନ୍ଦ ଆସିବ। ଦେଇଦେବେ। ମୁଁ ଆକୁ ପୁରା ଗୋଟେ ପଟ ହବା ଯେ ଆମେ ଛାଡ଼ିଦେବା, ଲାଗିବାନି, କାରଣ ଗୋଟେ ପଟ ହେଇଗଲେ ପୁଣି ଆଉ ଗୋଟେ ପଟ ଆମେ ଓଲଟିବା। ଆମେ ଯେମିତି ଭଜା କରୁ, ଏ ସେମିତି ହିଁ ହବ। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି, ଆମେ ତାକୁ ଏମିତି କରିନେବା ଖାଲି। କଣ ହେଲା ନା? ତଣ୍ଟି ଲାଗୁଛି? ହଁ, ଦେଖନ୍ତୁ, ଏମିତି କରିନେବେ। ଦେଖନ୍ତୁ, ଆମର ହେଇଗଲା। ଆମେ ଏବେ ତାକୁ କାଢ଼ି ନେବା। ବି ଆମେ ଏଇ ଛଣାଟାରେ କାଢ଼ି ନେବା। ଯାହା ବି ତେଲ ଥିବ ବାହାରି ଆସିବ। ପୁରା ଛାଣିଲା ପରି ଆପଣ ଯେତେବେଳେ ନିଜେ କରିବେ, ଆପଣ ଜାଣିପାରିବେ ଏଇଟା କେତେ ବଢ଼ିଆ, ମାନେ କମ୍ ତେଲରେ ଆଉ ପୁରା ଛାଣିଲା ଭଳି ହିଁ ଟେଷ୍ଟ ଆସିବ। ଆପଣଙ୍କୁ କୋଉଠି ଲାଗିବନି ଭାଜିଲା ପରି। ଦେଖନ୍ତୁ, ଦେଖେଇ ଦଉଛି। ଦେଖନ୍ତୁ, ଆପଣ ଛାଣିଲେ ବି ଏମିତି ପୁରା ହେବ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆମର ଚିଲି କୋବି। ଫାଷ୍ଟ ଟିକେ ଅଳ୍ପ ଟିକେ ତେଲ ଦେଇଦେବା। ଦେଖନ୍ତୁ, 2-3 ଚାମଚ। ମୁଁ ଏଥିରେ ଜମା ବି ଲଙ୍କା ଦେଇନି, କାହିଁକିନା ଝିଅ ଖାଇବ। ହଁ, କରିସାରିଲ। ଲଙ୍କା ଦେଇନି, ଝିଅ ଖାଇବ। ତ ମୁଁ ଏଠି କଲର୍ ପାଇଁ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେବି। ମୁଁ ସବୁବେଳେ ଯେଉଁଟା ଦିଏ, ଆପଣମାନେ ଦେଖିଛନ୍ତି। ଆଉ ମୁଁ ଏଠି ହେଙ୍ଗୁ ଦେବି ଟିକେ। ହେଙ୍ଗୁଟା ଦେଲେ କ'ଣ ହୁଏ ନା, ତାର ବଢ଼ିଆ ବାସ୍ନା ଆସେ ଆଉ ଭଲ ଟେଷ୍ଟ ବି ଲାଗେ। ତାପରେ ଆମେ ସେଥିରେ ଟିକେ ଦେଖନ୍ତୁ ମେଥି ଦେବା, କାରଣ ମୁଁ ପୁରା ଆଜି ଯେମିତି ଆଜି ଆପଣଙ୍କୁ ଯେମିତି ଢାବାରେ କରନ୍ତି କି ହୋଟେଲ ମାନଙ୍କରେ କରନ୍ତି, ପୁରା ସେଇଭଳିଆ ଟେଷ୍ଟ କେମିତି କରିବେ, ସେମିତି କରି ଚିଲି କୋବି ଦେଖେଇବି। ଭୁସରଙ୍ଗ ପତ୍ର, ସବୁ ଭଲ ଭାବେ ମିଶେଇ ନେବେ। ତାପରେ ଆମେ ପିଆଜ ଦେଇଦେବା। ରସୁଣ, ଅଦା ମୁଁ କିଛି ଦେଲି ଆଉ ଟିକେ ରଖିଲି। ସବୁ ଦେଇକି ଆକୁ ଆମେ ଟିକେ ଘୋଡ଼େଇ ଦେବା, ଗୋଟେ ମିନିଟ୍ ଘୋଡ଼େଇ ଦେବା, କାରଣ ପିଆଜ ଆମର ଟିକେ ସଫ୍ଟ ଦରକାର। ତ ଖାଲି ପିଆଜ ସଫ୍ଟ ହବା ଯାଏ, ଗୋଟେ ମିନିଟ୍ ଠାରୁ କମ୍ ବି, ଖାଲି ସଫ୍ଟ ହବା ଯାଏ ଆମେ ଘୋଡ଼େଇ ଦେବା। ଆଜ୍ଞା, ଗୋଟେ ମିନିଟ୍ ହେଇଯାଇଛି, ଆମେ ଏବେ କାଢ଼ିଦେବା ଢାଙ୍କୁଣୀ। ଆମେ ଏବେ ସେଥିରେ କ୍ୟାପ୍ସିକମ୍ ଦେଇଦେବା।
ଏମିତି ଆଉ ଘୋଡ଼େଇବାନି, ବାସ୍ ସିମ୍ କରିକି 1 ମିନିଟ୍ ଖଣ୍ଡେ ଭାଜିବା। ଏମିତି 1 ମିନିଟ୍ ଭାଜିଲା ପରେ ଆମେ ସେଥିରେ ଟିକେ ମସଲା ଦେବା। ମସଲା ବୋଲିକି ଦେଖନ୍ତୁ, ବାସ୍ ଏତିକି ଗୋଲମରିଚ ଗୁଣ୍ଡ, ଲୁଣ ମୁଁ କୋବିରେ ପକେଇଛି, ମୁଁ ଲୁଣ ଆଉ ଏଥିରେ ଦେବିନି, କାରଣ ମୁଁ ସସ୍ରେ ଏମିତି ସସ୍ ଦେବି ନା, ସସ୍ରେ ଏମିତିରେ ବି ଲୁଣ ଥାଏ। ଟମାଟୋ ସସ୍ ଦେଇଦେବା 2-3 ଚାମଚ, ସୋୟା ସସ୍ 1 ଚାମଚ, ଧନିଆ ପାଉଡର 1 ଚାମଚ, ଗରମ ମସଲା ସେମିତି 1 ଚାମଚ, ଭିନେଗାର 1 ଚାମଚ। ସବୁ ଦେଇକି ଭଲ ଭାବେ ମିଶାଇ ନେବା। ଆଉ ଏଥିରେ ଆମେ ଦେଖନ୍ତୁ ହାଫ୍ କପ୍ ପାଖାପାଖି ପାଣି ଦେଇଦେବା। ଏବେ ଯୋଉ ମୁଁ ଲଙ୍କା ଆଉ ଟିକେ ଅଦା ରଖିଥିଲି ତାକୁ ଦେଇଦେବି। ଆମେ ଘୋଡ଼େଇ ନେବା। 2 ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ି ଚେକ୍ କରିବା। ଦେଖନ୍ତୁ, ଭଲସେ ଆମର ଏଇଟା ଫୁଟୁଛି ଆଉ ସବୁ ସସ୍ଟା ସବୁଥିରେ ଭଲସେ ମିଶି ଯାଇଛି। ଏବେ ଆମେ କ'ଣ କରିବା ନା, ସେଥିରେ ଏଇ ଯୋଉ କୋବି ରଖିଥିବା ଦେଇଦେବା। ଆକୁ ବି ସସ୍ ସହିତ ଭଲ ଭାବେ ମିଶାଇ ନେବା। ବହୁତ ସହଜ, ଏଥିରେ ବହୁତ ତେଲ ବି କମ୍, କାରଣ ଆମେ ଛାଣିଲେ ବହୁତ ହି ତେଲ ଯାଇଥାଏ, ଆପଣମାନେ ବି ଜାଣିଥିବେ। ଯୋଉଟାକି ଆଜିକାଲି ପ୍ରାୟ ପସନ୍ଦ କରୁନାହାନ୍ତି ଲୋକମାନେ ତେଲ ଖାଇବାକୁ। ଆଉ ଦେଖନ୍ତୁ ତାର କେତେ ବଢ଼ିଆ କଲର୍ ଆସିଗଲାଣି, ଦେଖେଇ ଦଉଛି ପାଖରୁ ଦେଖନ୍ତୁ। ଆମେ କ'ଣ କରିବା ନା, ଏବେ ଆଉ 1 ମିନିଟ୍ ତାକୁ ଏମିତି ସିମ୍ରେ ଘୋଡ଼େଇକିନା କୁକ୍ କରିବା, କାରଣ ସସ୍ଟା କୋବି ଭିତରେ ପଶିବା ଦରକାର, ଯୋଉଟା ଆମେ କୋବିଟା ଭାଜି ଦେଇଛେ। ତ ସସ୍ଟା ଗଲେ ହିଁ କୋବିଟା ଟିକେ ଭଲ ଲାଗିବ, କାରଣ ଏମିତିରେ ସୋୟା ସସ୍ ଆମେ ଦେଇ ଦେଇଛେ, କିନ୍ତୁ ଏଥିରେ ଯୋଉ ମସଲା ଦେଇଛେ ଆଉ ସସ୍, ଟମାଟୋ ସସ୍ ଦେଇଛେ, ସେଇଟା ବି ଟିକେ କୋବି ଭିତରକୁ ଗଲେ ଆହୁରି ଭଲ ଲାଗିବ। ତ ଆମେ ଆଗକୁ ସିମ୍ କରି 1 ମିନିଟ୍ ଏମିତି ଘୋଡ଼େଇ ଦେବା। ଆମର ଏବେ 1 ମିନିଟ୍ ହେଇଗଲାଣି, ଆମେ ଦେଖିବା। ଦେଖନ୍ତୁ, ଆମର ଏବେ ରେଡି ହେଇଯାଇଛି ଚିଲି କୋବି। ଏବେ ଆମେ ସେଥିରେ ଧନିଆ ପତ୍ର ଦେବା। ଧନିଆ ପତ୍ରଟା ଅପସନାଲ ଅଛି, ଆପଣଙ୍କ ପାଖରେ ଥିଲେ ଦେବେ, ନହେଲେ ନାହିଁ, ସେମିତି କିଛି ଇଏ ନାହିଁ, କାରଣ ଆମେ ଦେଇ ଯାଇଥିଲେ ନା ଗରମ ମସଲା, ତ ଧନିଆ ପତ୍ରଟା ଅପସନାଲ ଅଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଆପଣଙ୍କୁ ପାଖରୁ ଦେଖାଉଛି କାଢ଼ିକିରି ପ୍ଲେଟ୍। ରେଡି ହେଇଗଲା ଆମର ଖାଇବା ପାଇଁ ଚିଲି କୋବି। ଏଇଟା ଆମେ ଆଜି ଲଞ୍ଚରେ ଖାଇବୁ। ଖାଇବୁ? ହଁ, ମୋ ଝିଅ ଖାଇବ କହିଲାଣି। ଖାଇବୁ ନା? ଆଚ୍ଛା, ଖାଇବୁ। ହଁ, ଖାଇବୁ। ଆପଣଙ୍କୁ ଏଇଟା କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରି ନିହାତି କହିବେ।
ମାମା, ହାତ ଦେବୁ।
ହଁ, ହାତ ଦେବୁ।
ହାତ ଦେବୁ, ହାତ ଦେବୁ।
ଚାଲନ୍ତୁ, ଆଗକୁ ମୁଁ ଦେଖାଉଛି ଆମେ କ'ଣ କରୁଛୁ। ଶକ୍ତି ଆସିଲେ ଆମେ ଖାଇବୁ ଯାଇକି। ଆପଣମାନେ ତ ଜାଣିଛନ୍ତି, ସେ ଆସିଲା ପରେ ହିଁ ଆମେ ମା ଝିଅ ଖାଉ। ଗରମ ଅଛି ମାମା?
ଖାଇବୁ।
ଖାଇବୁ? ସେ ପୁରା ବ୍ୟସ୍ତ ହେଲାଣି, ମୁଁ ତାକୁ ନଦେଲେ ସିଏ ଆଉ ରହିବନି। ଆପଣମାନେ ଏଇଟା ସବୁ ରୋଷେଇ ସରିଲେ ମୁଁ ଇଏ କରିବି। ମାମା ବି ଆଜି ଟିକେ ଡେରିରେ ଗାଧେଇବ, ତାକୁ ଗାଧେଇବ ବୋଲି କେବଳ ପୋଛି ହବ। ତାକୁ ଆଜି ଗାଧେଇ ଦେଇନି, ଗାଧେଇନି ନାଇଁ, ଗାଧେଇନି, କାରଣ ତାକୁ ବହୁତ ଥଣ୍ଡା ହେଇଯାଇଛି। ତ ତାକୁ ଗାଧେଇ ଦେଇନି, କେବଳ ତା ପେଟରେ ପାଣି ଦେବି ଆଉ ଟିକେ ତାକୁ ଡେରିରେ ଗାଧେଇବି। ତାକୁ 10:30 ପାଖାପାଖି ମୁଁ ଗାଧେଇବି, ଏବେ ଗାଧେଇ ଦେବିନି। ତ ଚାଲନ୍ତୁ ଫ୍ରେଣ୍ଡ, ଏଇଠି ରଖୁଛି। ପୁଣି ମୁଁ ଆଉ କ'ଣ କରିବି ତ ଆପଣମାନଙ୍କୁ ଦେଖେଇବି। ରଖୁଛି। ଶକ୍ତି ଏବେ ଆସିଗଲେଣି, ମୁଁ ଭାତ ବାଢ଼ିଲିଣି। ଭାତ ଆଜି ହେଉଛି ଏଇଟା କାବୁଲ ବୁଟ ଆଳୁ ତରକାରୀ, ସେଦିନ ଦେଖେଇଥିଲି ତ ଆଉ ଦେଖେଇଲିନି। ଏଇଟା ଚିଲି କୋବି ତ ଆପଣମାନଙ୍କୁ ରେସିପି ଦେଖେଇଛି। ଆଉ ଏଇଟା ସିଙ୍ଗଡ଼ା ସେ ଆଣିଛନ୍ତି। ଏତିକି ଆଜି ଖାଇବା। ଆଉ ଲଙ୍କା ଟିକେ ନେଇଯିବୁ, ୟା ଖାଇବା। ମୁଁ ଖାଇସାରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଖାଇବା ନେଇ ଆସିଛି ଟିକେ, ବ୍ରହ୍ମପୁର ଆଚାର ନେଇ ଆସିଥିଲି, ଲଙ୍କା। ଖାଇବା ଆଜି ଗୋଟେ ଥାଳିରେ ଆମେ ଦି ଜଣ ଖାଇବୁ। ଏଇ ଆସିଗଲାଣି ସେ। ଖାଇବୁ?
ମୋ ଝିଅ ବି ଏମିତି ସବୁଦିନ ଅପେକ୍ଷା କରିଥାଏ, ତା ବାବା ଆସିଲେ ସେ ଖାଇବ। ଦେଖନ୍ତୁ, 3ଟା। ଆମର ଲଞ୍ଚ 3ଟା ବେଳେ ହୁଏ ପ୍ରାୟ। ତାଙ୍କର ମର୍ଣ୍ଣିଂ ଡ୍ୟୁଟି ରହେ ଆଉ ମର୍ଣ୍ଣିଂ ଡ୍ୟୁଟି ହେଲେ 3ଟା। ସିଙ୍ଗଡ଼ା ହକା। ଆମର ଏବେ ଖାଇବା ସରିଗଲା। ଆଉ ମୁଁ ଏବେ ଆଦ୍ୟାକୁ ଟିକେ ଶୁଆଇବି, ଅଧଘଣ୍ଟା ଘଣ୍ଟେ ଖଣ୍ଟେ ସେ ଶୋଇବ। ତ ଏଇଠି ମୋ ଭିଡ଼ିଓଟା ଏଣ୍ଡ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।